ହ୍ୟାଲୋ ଭିଉଅର୍ସ, ଆଜି ଆମେ ଆସିକି ଏବେ ପହଞ୍ଚି ଯାଇଛେ ଚପୋରା ବିଚ୍ରେ। ଆପଣ ମୋ ପଛଆଡ଼େ ଦେଖିପାରୁଥିବେ ବିଚ୍ଟା। ଏଇଠି ଦେଖନ୍ତୁ, ବହୁତ ସାରା ସିପ୍ସ ଅଛି, ଡଙ୍ଗା ଅଛି। ଏଇଠି ସେମାନେ ଫିସିଂ କରୁଛନ୍ତି। ଆପଣ ଯେତେବେଳେ ଏଇଠିକି ଆସନ୍ତି, ଏଇଠି ଆପଣଙ୍କୁ ଫଟୋଗ୍ରାଫି କରିବାକୁ ବହୁତ ସ୍ପେସ୍ ମିଳିଯିବ। ଏବେ ସକାଳ 8ଟା ହେଇଛି। ଆମେ ସକାଳୁ ଆଜି ବାହାରିକି ବୁଲିବାକୁ ଆସିଛୁ। ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ଆସନ୍ତୁ, ହେଲେ ଆପଣଙ୍କୁ ବେଶୀ ଭଲ ଭ୍ୟୁ ମିଳିବ, ଆପଣ ଭଲସେ ଫଟୋଗ୍ରାଫି କରିପାରିଥାନ୍ତି। ତା ସହିତ ଆପଣ ଏଇଠି ଦେଖିବେ, ବହୁତ ସାରା ବିଭିନ୍ନ ପ୍ରକାର ପକ୍ଷୀ ଆସୁଛନ୍ତି ଏଇଠି। ଯେହେତୁ ଗୋଆଟା ବିଚ୍ ପାଖରେ କିମ୍ବା ସେଇ ପାଇଁକି ଏଇଠି ବହୁତ ଭଲ ସି ପାଖରେ, ତ ଏଇଠି ସି ଫୁଡ଼୍ ବହୁତ ବଢ଼ିଆ ମିଳିଥାଏ। ଏଇଠି ଦେଖନ୍ତୁ, ମାଛ ବି ଧରୁଛନ୍ତି। ଆପଣ ଏଇଠୁ ମାଛ କିଣିକି ସି ଫୁଡ଼୍ ଏନ୍ଜୟ ବି କରିପାରିବେ। ଏଇପଟେ ଦେଖନ୍ତୁ, ଆମେ ଯିବା। ଏଇପଟେ ଗଲେ ଆମକୁ ଚପୋରା ଫୋର୍ଟ ଦେଖାଯିବ। ଏବେ ଖରା ହେଉଛି ଟିକେ, ସେଇପାଇଁକି ମୁଁ ଚାହିଁପାରୁନି। ଦେଖନ୍ତୁ, ଏଇପଟେ ଆମେ ଯିବା ଏଇ ରାସ୍ତାରେ। ଏଇ ରାସ୍ତାରେ ଯାଇକି ତାପରେ ଚପୋରା ଫୋର୍ଟ ଯିବା। ଏଇପଟେ ଆମେ ଆସିଲୁ, ଆସିକିରି ଏଇଠି ପହଞ୍ଚିଲୁ। ଏଇଠି ପହଞ୍ଚିକି ଆମେ ଆଗ ଦେଖିଲୁ କି ବହୁତ ସୁନ୍ଦର ଦେଖାଯାଉଥିବା ବିଚ୍ ଏବଂ ତାପରେ ଦେଖିଲୁ କି ଏଠି ଲୋକମାନେ ଫିସିଂ ମଧ୍ୟ କରୁଛନ୍ତି, ଫିସରମ୍ୟାନ୍ ମାନେ। ତ ଆପଣ ଏଇଠି ନିଶ୍ଚିତ ଆସନ୍ତୁ। ଏଇଟା ଗୋଟେ ମଷ୍ଟ ଭିଜିଟ୍ ସ୍ପଟ୍ ଗୋଆର। ଯଦି ଆପଣ ଗୋଆ କେବେ ପ୍ଲାନ୍ କରନ୍ତି, ତ ନିଶ୍ଚିତ ଭାବରେ ଏଇଠିକି ଆସିବେ। ବନ୍ଧୁ, ଆପଣଙ୍କୁ ଯଦି ଚପୋରା ଫୋର୍ଟ କିମ୍ବା ଚପୋରା ବିଚ୍ ଦେଖିବାର ଅଛି, ଏଇଠିକି ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ କାଲାଙ୍ଗୁଟରୁ ଚପୋରା ବିଚ୍ ପଡ଼ିଯାଏ 12 କିଲୋମିଟର। ତା ସହିତ ଆପଣ ଯଦି ଓର୍ଜନ ବିଚ୍ ଦେଖିବାକୁ ଚାହୁଁଛନ୍ତି, ଓର୍ଜନ ବିଚ୍ ଏଇଠୁ 3 କିଲୋମିଟର ଡିଷ୍ଟାନ୍ସ, ଆପଣ ଆସିକି ଦେଖିପାରିବେ। ଏୟାରପୋର୍ଟରୁ, ଗୋଆର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଏଇଠିକି 40ରୁ 45 କିଲୋମିଟର୍ସ ହେଇଥାଏ। ତ ଆପଣ ଏଇଠିକି ନିଶ୍ଚିତ ଆସନ୍ତୁ, ଏଇ ବିଚ୍ର ମଜା ନିଅନ୍ତୁ, ତା ସହିତ ଆପଣ ସି ଫୁଡ଼୍ସର ମଧ୍ୟ ମଜା ନିଅନ୍ତୁ। ଏବେ ଚାଲନ୍ତୁ ଆମେ ଯିବା। ଦର୍ଶକ ବନ୍ଧୁ, ଏଇଟା ଆମ ରେଣ୍ଟେଡ୍ ଆକ୍ଟିଭା, ଯେଉଁଥିରେ ଆମେ ଆସିଛୁ। ତ ଏଇଥିରେ ଏବେ ଆମେ ବାହାରିକି ଯିବା। ବନ୍ଧୁ, ଚପୋରା ଫୋର୍ଟ ଆସିବା ପାଇଁ ହେଲେ ପଛରେ ଗାଡ଼ି ପାର୍କ କରିକି ଆସିବାକୁ ପଡ଼ିବ। ପାର୍କିଂରୁ ଭିତରକୁ ଯିବା ପାଇଁ ହେଲେ ଚାଲିକି ଯିବାକୁ ପଡ଼ିବ। ବାଟରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କପ୍ସ, ଶଙ୍ଖ, ଇଣ୍ଟେରିୟର ଡିଜାଇନିଂ ପାଇଁ କେତେ ମସ୍ତ ବାଲା ଜିନିଷ ମିଳୁଛି। ଦର୍ଶକ ବନ୍ଧୁ, ଏଇଠୁ ଆମେ ଚପୋରା ଫୋର୍ଟକୁ ଏଣ୍ଟ୍ରି କରୁଛେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଅଧା ରାସ୍ତାରେ ଅଛୁ ଷ୍ଟେୟାରକେସ୍ର। କେତେ ବଢ଼ିଆ ସିନେରୀ ଅଛି ତଳେ। ଏବେ ଆମେ ଏପଟେ ଉପରକୁ ଯିବା। ଏଇଠି ଆପଣ गन्ने का ଜୁସ୍ ବି ପିଇପାରିବେ। ଦେଖନ୍ତୁ, ସେଇଟା ହେଲା ଚପୋରା ଫୋର୍ଟ। ଏଇଟା ଆଉ ତା ରାସ୍ତା। ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଆପଣ ପଛଆଡ଼େ ଗୋଟେ ବିଚ୍ ଦେଖିପାରୁଥିବେ। ସେ ବିଚ୍ଟାକୁ ଓର୍ଜେନ ବିଚ୍ ବୋଲି କୁହାଯାଏ। ୟା ଭ୍ୟୁ କେତେ ବଢ଼ିଆ ଅଛି। ଏଇଠୁ ଚାହିଁଲେ ଆପଣ ଫଟୋଗ୍ରାଫି କରିପାରିଥାନ୍ତି। ଏଇଠୁ ଆପଣଙ୍କର ବହୁତ ଭଲ ଫଟୋଗ୍ରାଫି ଆସିବ, ଫଟୋଗ୍ରାଫ୍ସ ବହୁତ ବଢ଼ିଆ ଆସିଥାଏ। ଏପଟଟା ହେଉଛି ରାସ୍ତା। ଆମେ ଏପଟେ ଆସିଲେ ଏବେ ଧୀରେ ଧୀରେ ଏପଟେ ଯିବା। ଦର୍ଶକ ବନ୍ଧୁ, ଆପଣ ମୋ ପଛଆଡ଼େ ଦେଖୁଥିବେ ଗୋଟେ ବିଚ୍, ସେଇଟା ଆମେ ଆପଣଙ୍କୁ କହିଥିଲୁ, ସେଇଟା ହେଲା ଚପୋରା ବିଚ୍। ଆପଣ ଏଇପଟକୁ ଆସିଲେ ଦେଖିପାରିବେ, ଏପଟେ ଗୋଟେ ବିଚ୍ ଅଛି, ଆପଣଙ୍କୁ ଦେଖାଯାଉଥିବ। ଏଇଟା ହେଲା ଓର୍ଜେନ ବିଚ୍। ଆଉ ଏବଂ ସେ ପାହାଡ଼ଟା ଯେଉଁ ଦେଖୁଛନ୍ତି, ସେ ପାହାଡ଼ ତଳକୁ ହେଉଛି ଅର୍ଜୁନା ବିଚ୍। ତ ଏବେ ଆମେ ପାଖ ପହଞ୍ଚିଗଲେଣି ଆମର ଚପୋରା ଫୋର୍ଟକୁ। ଆମେ ଏବେ ଭିତରେ ଯାଇକି ଦେଖିବା, ଆସନ୍ତୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଚପୋରା ଫୋର୍ଟରେ। ଏଇଠି ଆପଣ ଦେଖନ୍ତୁ, ଏଇଠି ଯଦି ଆପଣଙ୍କୁ କିଛି ଜିନିଷ କିଣିବାର ଅଛି, ଆପଣ କିଣିପାରିବେ। ଆପଣ ଯଦି ଫ୍ୟାନ୍ସି ଟିକେ ଦେଖିବାର ଅଛି, ଆପଣ ଏଇଠୁ ଜିନିଷ କିଣିପାରିବେ। ଏଇଠି ମଧ୍ୟ ଅଛି। ଏଇଠି ଆପଣ କାନଫୁଲ, ସୋ ପିସ୍ ସବୁ ଜିନିଷ କିଣିପାରିବେ, ଛୋଟ ଛୋଟ ଜିନିଷ ଯେଉଁଟା ଆପଣଙ୍କୁ ପସନ୍ଦ। ଏବେ ଆମେ ଭିତରକୁ ଯିବା। ଏଇଟା ହେଉଛି ତା ଏଣ୍ଟ୍ରାନ୍ସ, ଫୋର୍ଟର ଏଣ୍ଟ୍ରାନ୍ସ। ଏଇଟା ହେଉଛି ଫୋର୍ଟର ଏଣ୍ଟ୍ରାନ୍ସ। ଏବଂ ଏବେ ଆମେ ଭିତରକୁ ଆସିଗଲେଣି। ଏବେ ଆମେ ଧୀରେ ଧୀରେ ଗୋଟେ ଗୋଟେ ଜାଗା ଦେଖିକି ଏକ୍ସପ୍ଲୋର କରିବା।
You have arrived.
ଦର୍ଶକ ବନ୍ଧୁ, ଆମେ ଚପୋରା ଫୋର୍ଟ ମଝିରେ ଆସି ପହଞ୍ଚି ଯାଇଛୁ। ଆପଣ ଏପଟେ ଦେଖିପାରିବେ, ଏଇଟା ତ ଏଣ୍ଟ୍ରାନ୍ସ। ଆମେ ଏଇପଟେ ଏଣ୍ଟ୍ରି କଲୁ। ଏପଟେ ଏମିତି ଏଣ୍ଟ୍ରି କରିକି ଆସିବେ, ତାପରେ ଧୀରେ ଧୀରେ ଏଇ ରାସ୍ତାରେ ଯାଇକି ସେଇଟା ହେଉଛି ଯେଉଁଠି ଲୋକମାନେ ଏବେ ବି ଦେଖିପାରୁଥିବେ ଫଟୋଗ୍ରାଫି କରୁଛନ୍ତି। ଆପଣ ଆସି ସେଇଠି ଫଟୋଗ୍ରାଫି କରିପାରିବେ। ଏଇଟା ହେଉଛି ପୁରା ବାଉଣ୍ଡ୍ରି ଫୋର୍ଟର। ଏଇ ଚାରିପଟେ ଦେଖିପାରୁଥିବେ ଆପଣ ସବୁଆଡ଼େ କେମିତି ଲୋକ ଠିଆ ହେଇକିରି ଫଟୋଗ୍ରାଫି କରୁଛନ୍ତି। ଏଇଠି ବହୁତ ଭଲ ଫଟୋଗ୍ରାଫ୍ସ ଆସିଥାଏ, ତ ଆପଣ ଆସିକି କରିପାରିବେ। ତା ପଛରେ ଆପଣ ଯେଉଁ ବ୍ଲୁଟା ଦେଖୁଛନ୍ତି, ସେଇଟା ହେଉଛି ସି, ଯେଉଁଟା ଆମେ ଆପଣଙ୍କୁ ଦେଖେଇଥିଲୁ। ଆମେ ଯାଇକି ସେଇଠି ଆପଣଙ୍କୁ ଟିକେ କ୍ଲିୟର ଭ୍ୟୁ ମଧ୍ୟ ଦେଖେଇଦେବୁ। ଏଇଟା ଦେଖନ୍ତୁ, ଏଇ ଚାରିପଟେ ଯୁଆଡ଼େ ଯୁଆଡ଼େ ଆପଣ ଦେଖୁଛନ୍ତି ବାଉଣ୍ଡ୍ରି, ଏଇଟା ପୁରା ଫୋର୍ଟର ବାଉଣ୍ଡ୍ରି ହେଇ, ଏଇଟା ହେଉଛି ଫୋର୍ଟର ବାଉଣ୍ଡ୍ରି। ତ ଏବେ ଚାଲନ୍ତୁ ଆମେ ସେ ମେନ୍ ଜାଗାକୁ ଯିବା ଏବଂ ଟିକେ ସିର କ୍ଲୋଜର ଭ୍ୟୁ ଆଉ କ୍ଲିୟର ଭ୍ୟୁ ଦେଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ସେଇ ଫୋର୍ଟର ମେନ୍ ଜାଗାକୁ ଆସିଗଲୁଣି। ଏବେ ଆମେ ଦେଖିବା ସିର କ୍ଲିୟର ଭ୍ୟୁ। ଏଠି ବହୁତ ବଢ଼ିଆ ପବନ ଆସିଥାଏ, ଆପଣ ଆସିକି ଏଇଠି ରେଷ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ବିଚ୍, ଏଇଟା ହେଉଛି ଓର୍ଜେନ ବିଚ୍, ଯାହାର ଆପଣ କ୍ଲିୟର ଭ୍ୟୁ ନେଇପାରିବେ। ଦେଖନ୍ତୁ, ଏଇଠି କେତେ ବହୁତ ସୁନ୍ଦର ଦେଖାଯାଉଛି ଓର୍ଜେନ ବିଚ୍, କେତେ କ୍ଲିୟର। ସେ ପାହାଡ଼ଟା ଦେଖୁଛନ୍ତି, ସେଇ ପାହାଡ଼ଟା ହେଉଛି ଅର୍ଜୁନା ବିଚ୍। ସେଇଠି ମଧ୍ୟ ଆସିକି ଆପଣ ଫଟୋଗ୍ରାଫ୍ସ ନେଇପାରିବେ। ଓର୍ଜେନ ବିଚ୍ ପାଖଟା ହିଁ ହେଉଛି ଅର୍ଜୁନା ବିଚ୍। ଦର୍ଶକ ବନ୍ଧୁ, ଏଇପଟେ ଆପଣ ଦେଖିପାରୁଥିବେ, ଏଇଟା ତା ବାଉଣ୍ଡ୍ରି। ତ ଏବେ ଏଇପଟେ ଗଲେ ଏଗୁଡ଼ା ମଧ୍ୟ ତା ବାଉଣ୍ଡ୍ରି। ଏଇଟା ଆପଣ ଦେଖିପାରୁଛନ୍ତି ଫୋର୍ଟକୁ ଲୋକମାନେ କେମିତି କ୍ଲିନ୍ କରି ରଖିଛନ୍ତି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କ ସହିତ ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Stay tuned for new updates.